Atal Incubation Centre, Nalanda Institute of Technology Foundation ଏବଂ ଫ୍ରି ଫ୍ଲୋ ଭେଞ୍ଚର ମିଳିତ ଆନୁକୂଲ୍ୟରେ ଫଣ୍ଡ ଫ୍ଲୋ ଇଷ୍ଟ ସମ୍ମିଟ୍ 2021 ଆୟୋଜିତ ହେବ। ଆସନ୍ତା 20 ତାରିଖରେ ସ୍ୱସ୍ତି ପ୍ରିମିୟମଠାରେ ଆରମ୍ଭ ହେବ ଏହି ସମ୍ମିଳନୀ। 12ଟି ରାଜ୍ୟରୁ 400ରୁ ଅଧିକ ଷ୍ଟାର୍ଟଅପ୍ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସେହିପରି ପ୍ରାୟ 20 ଜଣ ଇନଭେଷ୍ଟର ମଧ୍ୟ ସମ୍ମିଳନୀରେ ସାମିଲ ହୋଇ 5 କୋଟି ଟଙ୍କା ପୁଞ୍ଜିନିବେଶ କରିବାର ଯୋଜନା ଅଛି। ଇନଭେଷ୍ଟ ଇଣ୍ଡିଆ ଭଳି ସରକାରୀ ସଂସ୍ଥା, ଆଇସିସି, ଏମ୍ସିସିଆଇ, ବିସିସିଆଇ ଭଳି ଅନେକ ସଂସ୍ଥା ଏହି କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ନୂଆ ଷ୍ଟାର୍ଟଅପ୍ ମାନେ ଏହି ସମ୍ମିଳନୀରେ ଯୋଗ ଦେଇପାରିବେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣର ସୁବିଧା ରହିଛି।
मकसद था कि हम ज़्यादा से ज़्यादा स्टार्टअप्स तक पहुँचें, ज़्यादा से ज़्यादा इंक्यूबेटर्स एंड एक्सेलरेटर्स तक पहुँचें, उन लोगों को इस बात का अंदाज़ा दें कि ऑब्जेक्टिव सिर्फ फंड उठाना नहीं, फंड की रियलाइजेशन भी है और इन्वेस्टर भी उतना ही इम्पोर्टेंट स्टेक होल्डर है न, उसके सिर्फ पैसे इम्पोर्टेंट नहीं है। सो रिसोर्स को रिसोर्सफुल से मिलाने का ये मोटिव था।
ଆମେ ଆମର ଅଟଲ ଇନକ୍ୟୁବେସନ୍ ସେଣ୍ଟର ଆନୁକୂଲ୍ୟରେ ଏଇ ଯେଉଁ ଫ୍ରି ଫ୍ଲୋ ଭେଞ୍ଚର ସହିତ ପାର୍ଟନରସିପ୍ ହେଇକି ଏଇ ଫଣ୍ଡ ଫ୍ଲୋ ଇଷ୍ଟ ସମ୍ମିଟ୍ 2021 plan କରୁଛୁ। This is basically ଆମେ ଏଇ ଓଡ଼ିଶା ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବାକୁ from the point of view of investors, so that more and more investment opportunities is created for the startups. Startups ମାନଙ୍କର ଭେଞ୍ଚର ବିଲ୍ଡିଂରେ ଇଏ ଫଣ୍ଡ ଫ୍ଲୋ ଇଷ୍ଟ ସମ୍ମିଟ୍, it will be definitely a big